आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ପୁଲିସ କାହିଁ ଆସିଛନ୍ତି? ଆଉ ଏଇ କାନ୍ଥରେ ଫଟୋ ଲଗେଇ ତମ ପୋଷ୍ଟର କାହିଁ ମରା ହେଇଛି? ତାମାନେ ସମସ୍ତେ ଏହା ଭାବୁଛନ୍ତି କି ତମେ ମୋତେ ମାରିଦେଇଛ।
ସେଟା ଗଲେ କିଛି ବି ଲାଭ ନାହିଁ ମ୍ୟାଡ଼ାମ୍। ଆମେ ବହୁତ ଖୋଜି ସାରିଛୁ। ଆଜି ରାତିଟା ଆପଣ ଏଇଠି ରେଷ୍ଟ କରନ୍ତୁ। କାଲି ସକାଳେ ଆସିଲେ ଆମେ ଆପଣଙ୍କ ଷ୍ଟେଟମେଣ୍ଟ ନେବୁ। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ସେଠୁ ଅଳ୍ପ ଦୂରରେ ଗୋଟେ ନଦୀ ଅଛି, ଆଉ ସେ ନଦୀ ଘାଟ ପାଖରୁ ଆମେ ସାର୍ଟଟା ପାଇଲୁ।
ଇଏ ତ ସେଇ ଅଫିସର ଯିଏ ସେଦିନ ହସ୍ପିଟାଲକୁ ଆସିଥିଲେ।
ରେଖା, କ'ଣ ଭାବୁଛ?
ଭାଗ୍ୟ, ପୋଲିସ ମତେ ହିଁ ଧରିବାକୁ ଆସିଛନ୍ତି।
ହେଲେ ରେଖା, ମୁଁ ତ ବଞ୍ଚିଛି, ମୋର କିଛି ବି ହେଇନି। ରେଖା, ମୁଁ ସେମାନଙ୍କୁ ଏବେ ଯାଇ ସବୁ ସତ କଥା କହିଦେବି। ତାପରେ ଯାହା ବି ଅସୁବିଧା ହେଇଛି ନା, ସବୁ ସମାଧାନ ଆପେ ଆପେ ହେଇଯିବ। ଚାଲ ଯିବା, ଚାଲ।
ନାଇଁ ଭାଗ୍ୟ, ବସ। କ'ଣ କରୁଛ? ଭାଗ୍ୟ, ତମ ଚେହେରା ଏବେ ବଦଳି ସାରିଛି। ତମେ ଏବେ ତାଙ୍କୁ ଯାହା ବି କହିଲେ ସେମାନେ ତମର କୌଣସି କଥାରେ ବିଶ୍ୱାସ କରିବେ। ହଉ ଭାଗ୍ୟ, ସେଇଥିପାଇଁ ମୁଁ ତମକୁ ପ୍ରଥମେ ମାଙ୍କ ପାଖକୁ ନେବାକୁ ଚାହୁଁଛି। ଆଉ ତମେ ଯଦି ଏବେ ପୋଲିସ ପାଖକୁ ଯିବ, ସେମାନେ କିଛି ବି ବୁଝିବେନି ଆଉ ଆମକୁ ସିଧା ଥାନାକୁ ନେଇଯିବେ। ତାପରେ ସେଠି କ'ଣ ହବ ଆମକୁ କିଛି ବି ଜଣା ନାହିଁ। ସେଥିପାଇଁ କହୁଛି, ତମେ ଏବେ ପୋଲିସ ସାଙ୍ଗରେ କଥା ହେବା କିଛି ବି ଦରକାର ନାହିଁ। ଶୁଣ, ଚାଲ ଆମେ ଏପଟ ରାସ୍ତା ଦେଇ ବାହାରିଯିବା। ଚାଲ, ଆରାମସେ ଆରାମସେ ଆରାମସେ।
ତମେ କ'ଣ ଏଠିକା ଲୋକାଲ ଲୋକ କି?
ଆଜ୍ଞା ସାର୍, ଏଇ ଯୋଉ ଆଗରେ ସୂର୍ଯ୍ୟନଗର ନାହିଁ, ଆମ ଗାଁଟା ସେଇଠି। କଥା କ'ଣ କି ସାର୍, ଗୋଡ଼ଟା ଟିକେ ଖରାପ ଅଛି, ସେଇଥିପାଇଁ ଡାକ୍ତରଖାନାକୁ ଆସିଥିଲି। ସବୁ କାମ ସରିଲାଣି, ଏବେ ବସ୍କୁ ଅପେକ୍ଷା କରିଛି ମୋ ଧର୍ମପତ୍ନୀଙ୍କ ସହିତ।
ଆଚ୍ଛା, ତମେ ଦୁଇ ଜଣ ଏଠି କେତେ ସମୟ ହେଲାଣି ଅଛ?
ଆମେ ଏଠି ଅଧଘଣ୍ଟା ହବ ନା? ହଁ ସାର୍, ଅଧଘଣ୍ଟା ହବ, ଅଧଘଣ୍ଟା ହବ।
ଆଚ୍ଛା, ଏଇ ଅଧଘଣ୍ଟା ଭିତରେ ତମେ ଝିଅ କୋଉଠି ଦେଖିଛ?
ନାଇଁ ସାର୍, ଦେଖିନୁ। ଏମିତି ତ କେହି ଝିଅ ଆସିନାହାନ୍ତି ଇଆଡ଼େ।
ଠିକ ଅଛି। ଆଚ୍ଛା, ମୁଁ ତମ ଧର୍ମପତ୍ନୀଙ୍କ ମୁହଁକୁ ଦେଖିପାରେ କି?